ହେଉଛି ପାଳଙ୍ଗ ଶାଗ। ଏହା ଆମର ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରେ, ଆମର ହାଡ଼କୁ ଶକ୍ତ ରଖେ, ଟିସ୍ୟୁ ଗ୍ରୋଥରେ ସାହାଯ୍ୟ କରେ, ଆମର ସ୍କିନ୍ ହେଲ୍ଥକୁ ଭଲ ରଖେ ଆଉ ଆମର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଡେଭଲପ୍ କରାଏ।
ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଏହା ବହୁ ଉପକାରୀ।
ମୁଁ ପାଳଙ୍ଗ ଶାଗର ପୋଷଣ ତତ୍ତ୍ୱକୁ ଏଇ ଚାର୍ଟ ମାଧ୍ୟମରେ ଦେଇଦେଇଛି। ଆପଣମାନେ ଏଇଟା ଦେଖିକି ଜାଣିପାରିବେ ପାଳଙ୍ଗରେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ଅଛି।
ବର୍ତ୍ତମାନ ଏଇ ଉପକାରୀ ଶାଗରୁ ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି କରିବା। ମୁଁ ଭାବୁଛି ଆପଣମାନେ କେହି ଏଇ ରେସିପିଟାକୁ ଟ୍ରାଏ କରିନଥିବେ, ଖାଇନଥିବେ।
ଏଇଟା ସମ୍ପୂର୍ଣ୍ଣ ଭାବେ ମୋର ଶାଶୁଙ୍କର ଇନୋଭେସନ୍ ଆଉ ମୁଁ ସେଥିରେ ଟିକେ ଖାଲି ମୋଡ଼ିଫିକେସନ୍ କରିଛି ଗାଜରକୁ ଆଡ଼୍ କରିକି।
ଆଜି ଆମେ କରିବା ପାଳଙ୍ଗ ଆଉ ବନ୍ଧାକୋବି ତରକାରୀ। ଆପଣ ଯେତେ ପ୍ରକାର ପାଳଙ୍ଗ ଶାଗର ରେସିପି ଖାଇଛନ୍ତି, ଏଇଟା ସବୁଠୁ ଅଲଗା ଲାଗିବ।
ଗୋଟେ ଫ୍ରେଶ୍ ବନ୍ଧାକୋବିକୁ ମୁଁ କାଟି ଦେଇଛି, ତାର 1/4 ହିଁ ଏଥିରେ ମୁଁ ନେବି।
7-8 ବିଡ଼ା ପାଳଙ୍ଗ ଶାଗକୁ ବି ମୁଁ ଏଥିରେ ନେବି। ମନେ ରଖନ୍ତୁ, ବନ୍ଧାକୋବି ଯେତିକି ନେବେ ତାର 3-4 ଗୁଣ ପାଳଙ୍ଗ ଶାଗ ନେବେ, କାରଣ ପାଳଙ୍ଗ ଶାଗ ଆମେ ଏଥିରେ ଟିକେ ବେଶୀ ପକାଇବା ଉଚିତ।
ମୁଁ ପାଳଙ୍ଗ ଶାଗର ପତ୍ରକୁ ଖାଲି ନେଇଛି, ତାକୁ କାଟି ଦେଇଛି, ତାର ଯେଉଁ ଡେମ୍ଫ ତାକୁ ଫିଙ୍ଗି ଦେଇଛି। ବନ୍ଧାକୋବିକୁ ବି ଏମିତି କାଟି ଦେଇଛି। ଏବେ ଆମେ ସବୁ ବନ୍ଧାକୋବି ଆଉ ପାଳଙ୍ଗକୁ ଧୋଇ ନେବା। ଏବେ ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇଦେଲି।
ଏଇ ପାଳଙ୍ଗକୁ ଧୋଇକି ମୁଁ ତାର ପାଣି ଅଂଶକୁ ନିକାଡ଼ି ନେଇଛି ଆଉ 1/4 ବନ୍ଧାକୋବିକୁ ଏମିତି ଛୋଟ ଛୋଟ ପତଳା ପତଳା କାଟି ଦେଇଛି। ଗୋଟେ ଗାଜରକୁ ବି ଏମିତି ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି। ମଟର ଦାନା କିଛି ନେଇଯାଇଛି। ଏଇ ରେସିପି ପାଇଁ ମୁଁ ଏବେ ମସଲା ତିଆରି କରିଛି। ଏଥିରେ ପିଆଜ, ଅଦା, ରସୁଣ ଆଉ ଟିକେ ଦେଇଦେଇଛି ଜିରା ଆଉ ଗୋଟେ ଟମାଟୋକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ଆମେ କଡ଼େଇ ଗରମ କରିବା, ସେଥିରେ ତେଲ ଦେବା। ଏ ତେଲ ଭିତରେ ଏବେ ଆଡ଼୍ କରିଦେବା କିଛି ମେଥି ଦାନା। ମୁଁ ମୋର ପ୍ରାୟ ସବୁ ଡିସ୍ରେ ମେଥି ଦାନାକୁ ୟୁଜ୍ କରେ, କାରଣ ମେଥି ଦାନା ଆମ ଶରୀର ପାଇଁ ବହୁ ଉପକାରୀ। ଏମିତି ତ ଆମେ ଡେଲି ମେଥି ଖାଇବା କଥା, ଆମେ କିନ୍ତୁ ଖାଇପାରୁନି। ସେଥିପାଇଁ ମୁଁ ମୋର ଡିସ୍ରେ ସବୁବେଳେ ଫୁଟଣ ହିସାବରେ ମେଥି ଦାନାକୁ ୟୁଜ୍ କରେ। ମୁଁ ୟା ଭିତରେ ଗରମ ତେଲରେ ମସଲାକୁ ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋ କରିଦେଇଛି ଆଉ ମସଲାକୁ ଟିକେ ଭଲ ଭାବରେ କଷିକିରି ତାକୁ ସିଝିବାକୁ ଦେବା। ସେ ଭିତରେ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି।
ଲୁଣକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଆଉ 2-3 ମିନିଟ୍ ଏମିତି ଭାଜିବା।
4-5 ମିନିଟ୍ ମସଲାକୁ କଷିଲା ପରେ ଏବେ ଆମେ ହଳଦୀ ଟିକେ ଆଡ଼୍ କରିବା।
ହଳଦୀକୁ ମସଲା ସହିତ ଏବେ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏବେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡକୁ ବି ମସଲା ସହିତ ଭଲ ଭାବରେ ଟିକେ ଭାଜି ନେବା।
ଆଉ 2-3 ମିନିଟ୍ ଏମିତି ତାକୁ ଟିକେ କଷି ନେବା। ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି, ତେଲ ଅଂଶ ପୁରା ଅଲଗା ହେଇଗଲାଣି ମସଲାଠୁ। ଏଇଠୁ ଆପଣ ଜାଣିବେ କି ଆମର ମସଲା ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଏଥିରେ ଆମେ କାଟିଥିବା ଗାଜର ଖଣ୍ଡ ଗୁଡ଼ିକୁ ପକାଇଦେବା। 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ଗାଜର ଟିକେ ଭାଜି ହୋଇ ଆସିଲାଣି। ଏହି ସମୟରେ ଆମେ କାଟିଥିବା ବନ୍ଧାକୋବି ଆଉ ମଟର ଦାନା ସବୁକୁ ମିଶାଇ ଏଥିରେ ପକାଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆମେ ଟିକେ ଭଲ ଭାବରେ ଏଇ ଇନଗ୍ରେଡ଼ିଏଣ୍ଟସକୁ ଭାଜି ନେବା। ଆଉ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଦେଇକି ଆକୁ 4ରୁ 5 ମିନିଟ୍ ସିଝିବାକୁ ଦେବା। ଏବେ ଘୋଡ଼ଣୀକୁ ଟିକେ କାଢ଼ି ନେବା। ଦେଖନ୍ତୁ, ଆମର ପ୍ରାୟ ଭେଜିଟେବୁଲ୍ ସବୁ ସିଝି ଆସିଲାଣି। ଏବେ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଯଦି ପୁରା ଶୁଖା ଚାହୁଁଥିବେ, ପାଣି ଦେବେନି, କାଳେ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ଅଂଶ ଆଡ଼୍ କରିଦେଲି। ଯେହେତୁ ପାଣି ଆଡ଼୍ କଲି, ଘୋଡ଼ଣୀ ଦେଇକି ଆଉ 2-3 ମିନିଟ୍ ଆକୁ ବସାଇଦେବା। ଘୋଡ଼ଣୀ କାଢ଼ି ଏବେ ପାଳଙ୍ଗ ଖଣ୍ଡ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା।
ପାଳଙ୍ଗ ପକାଇଲା ପରେ ଆମେ ଆକୁ ଟିକେ ଭଲ ଭାବରେ ଭାଜିକି ମିଶାଇ ନେବା। ପାଳଙ୍ଗ ପକାଇଲା ପରେ ଏଥିରେ ପାଣି ଦେବେ ନାହିଁ, ପାଳଙ୍ଗ ଶାଗରୁ ହିଁ ଆପେ ଆପେ ପାଣି ବାହାରିବ।
ଏବେ ଏଥିରେ ହାଫ୍ ସ୍ପୁନ୍ ଟମାଟୋ ସସ୍ add କରିଦେବା। ବେଶୀ ଟମାଟୋ ସସ୍ ଦେବେନି, ନହେଲେ ତରକାରୀ ଖଟା ହେଇଯିବ। ଟମାଟୋ ସସ୍ ଏଥିରେ ପକାଇଲେ ତରକାରୀରେ ଟିକେ ମିଠାପଣ ଆସେ ଆଉ ପାଳଙ୍ଗ ଶାଗର ର ଟେଷ୍ଟଟା ବି ପଳାଏ ଆଉ ତରକାରୀର ଟେଷ୍ଟଟା ଟିକେ ଏନହାନ୍ସ ହେଇଯାଏ। ଆମ ଘରେ ଯେତେବେଳେ ମୋ ଶାଶୁ ଏଇ ଡିଶ୍ଟା କରନ୍ତି, ସେ ସସ୍ ଆଡ଼୍ କରନ୍ତି ନାହିଁ। ଆପଣ ୱିଦାଉଟ୍ ସସ୍ରେ ବି ଏଇ ଡିଶ୍ଟା କରିପାରିବେ, କିନ୍ତୁ ମୁଁ ଟିକେ ସସ୍ ଆଡ଼୍ କରେ। ଆଉ ଏଥିରେ ଟିକେ ଧନିଆ ପତ୍ର ଏବେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁ ଖଣ୍ଡଟେ ବି ପକାଇ ପାରିବେ, ଛୋଟ ଛୋଟ କାଟିକି ଏଥିରେ ପକାଇଦେବେ। ଯେହେତୁ ଆମ ଘରେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ମୁଁ ଆଳୁକୁ ଆଭଏଡ଼ କରିଛି। ଆପଣ ୟାକୁ ଭାତ ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ଆମର ପାଳଙ୍ଗ ବନ୍ଧାକୋବି ତରକାରୀ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। 2-3 ମିନିଟ୍ ଘୋଡ଼ଣୀ ଦେଇ ୟାକୁ ରଖିଦେବା ଆଉ ତାପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପାଳଙ୍ଗ ବନ୍ଧାକୋବିର ତରକାରୀ। ଆପଣ ନିଶ୍ଚୟ ଥରେ ଏଇ ରେସିପିଟିକୁ ଘରେ କରିକି ଖାଆନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କ ଘରେ ଯଦି ଛୁଆମାନେ ଶାଗ ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଏମିତି ଗୋଟେ ଡିଶ୍ କରି ତାଙ୍କୁ ଦିଅନ୍ତୁ, ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ଆପଣ ଚାହିଁଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରିପାରିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ଦେଇପାରିବେ।
ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ରେସିପିରେ ଏଇ ଚ୍ୟାନେଲରେ।
ନମସ୍କାର।